ଦେଖା କରିଛନ୍ତି ଯେଉଁ ବିଜୁ ଜନତା ଦଳର ସାଂସଦ ନେତାମାନେ ସବୁ ଦେଖା କରିଛନ୍ତି ଏବଂ ଯେଉଁ ଅନୈତିକ ଯେଉଁ ପ୍ରତିବାଦ ବିଜେପିର ଯେଉଁ ଆଜି ହେଉଥିଲା, ଯେଉଁ ବିଜେପି ଯେଉଁ ଦର ବୃଦ୍ଧି କରୁଛି ତା ଉପରେ ମଧ୍ୟ ରାଜ୍ୟପାଳଙ୍କୁ ଦେଖାଥିଲେ ଏବଂ ରାଜ୍ୟପାଳଙ୍କୁ ଭେଟି କହିଛନ୍ତି ଯେଉଁ ଦରଦାମ ହେଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ମହିଳାମାନେ ଯେଉଁ ଆଜିକାଲି ଆଜି ଯେଉଁ ରୋଷେଇ ଘରେ କାନ୍ଦୁଛନ୍ତି ବା ଯେଉଁ 2014ରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସବୁ ପାଣିରେ ଗାର ରହିଛି। ଲୋକମାନେ ମା ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ଉପରେ ନିଶ୍ଚିତ ବିଚାର କରିବେ ଏବଂ ଯେଉଁ ରେଟ୍ ଯେଉଁ ବୃଦ୍ଧି ହେଇଛି ତା ଉପରେ ନିଶ୍ଚିତ ଭାବରେ ନିଶ୍ଚିତ ବିଚାର କରିବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ରେଟ୍ ବୃଦ୍ଧି ନେଇକି ଯେଉଁ କହୁଥିଲେ, ଆଗରୁ 2014 ପ୍ରତିଶ୍ରୁତି ଦେଇଥିଲେ ମାଆକୁ ଦୁଃଖ ରହିବ ନାହିଁ, ଦୁଃଖ ପଳେଇବ, ଗ୍ୟାସ୍ ଦର କମିଯିବ, ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିରେ ଗାର ରହିଛି। ମ୍ୟାଡ଼ାମ, ରାଜ୍ୟପାଳଙ୍କୁ
ନିଶ୍ଚୟ ମେମୋରାଣ୍ଡମ୍ ଦିଆ।
ମେମୋରାଣ୍ଡମ୍ ଦେଇଛନ୍ତି ଯେ ଯେଉଁ ଦର ବୃଦ୍ଧି ହେଇଛି ତା ଉପରେ ନିଶ୍ଚିତ ପୁନର୍ବିଚାର କରିବା ପାଇଁ କହିଲେ, କ'ଣ କହିବେ?
ନାଇଁ, ନିଶ୍ଚୟ ଦେଖନ୍ତୁ, ଆପଣ ଦେଖିଥିବେ ଆମର ବିଜୁ ମହିଳା ଜନତା ଦଳରୁ ଆଜି ଏଠି ରାଜଭବନରେ ରାଜ୍ୟପାଳଙ୍କୁ ଦିଆହେଲା ମେମୋରାଣ୍ଡମ୍। ଆମର ଥିଲା କି ଆପଣ ଜାଣିଥିବେ ଯେ ଉଜ୍ଜଳା ଯୋଜନା ହଉ ବା ଯେଉଁ ଯୋଜନା ହଉ, କେନ୍ଦ୍ର ଯେତେବେଳେ ସବୁ ଜିନିଷ ପେଟ୍ରୋଲ ବର୍ତ୍ତମାନ ସିଧା ସିଧା ଗୋଟେ ଗୃହିଣୀର ହାଣ୍ଡିଶାଳକୁ ନାତ ମରା ହେଇଛି। ଆମେ ସେଇ ପ୍ରତିବାଦରେ ଆଜି ଏଠି ରାଜଭବନକୁ ଆସିଥିଲୁ। ପୁରା ଶାନ୍ତିପୂର୍ଣ୍ଣ ଭାବେ ଆମେ ଏଠି ମେମୋରାଣ୍ଡମ୍ ଦେଲୁ। ଯଦି ଆମ କଥାକୁ ମାନି ନ ନିଅନ୍ତି, ଆମେ ନିଶ୍ଚିତ ଏ ଆନ୍ଦୋଳନ ଜାରି ରହିବ। ଆମେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବୁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ମାନି ନେଇଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କେନ୍ଦ୍ର ସରକାର ଯଦି ଯେଉଁ ରେଟ୍ ବୃଦ୍ଧି ହେଉଛି ଯଦି ନ ଶୁଣନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଇ ଆନ୍ଦୋଳନ ହେବ, ମା ମାନେ ଆନ୍ଦୋଳନ କରିବେ। ଯେଉଁ କହୁଥିଲେ ବିଜୁ ଜନତା ତରଫରୁ ଆଜି ମେମୋରାଣ୍ଡମ୍ ଦିଆହେଇଛି ଏବଂ ଗୋଟିଏ କଥା, ଯେଉଁ 2014ରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ମାଆଙ୍କର ଦୁଃଖ ରହିବ ନାହିଁ ଏବଂ ରୋଷେଇ ଯେଉଁ କରୁଛନ୍ତି, ଯେଉଁ କାନ୍ଦୁଛନ୍ତି, ମା ମାନଙ୍କ ଲୁହ ରହୁଛି, ସେ ଲୁହ ରହିବ ନାହିଁ। ଆଉ ଜଣେ ମ୍ୟାଡ଼ାମ କଥା ହେଉଛନ୍ତି। ମ୍ୟାଡ଼ାମ, ଯେଉଁ କହୁଥିଲେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ ମା ମାନଙ୍କ ଲୁହ ରହିବ ନାହିଁ, ଲୁହ ପଳେଇବ, କିନ୍ତୁ ଏବେ ମା ମାନେ କାରଣ ରୋଷେଇ କରିବାକୁ ଯାଉଛନ୍ତି, ରୋଷେଇ କରିବାକୁ 6 ଥର ଭାବୁଛନ୍ତି, କାରଣ ଦିନକୁ ଦିନ ରେଟ୍ ବଢ଼ି ଚାଲିଛି।
450ରୁ 2014ରୁ ଆଜି ଆସି 1200 ଟଙ୍କା ପାଖାପାଖି ହେଲା। ଲୁହ ରହିବନି କ'ଣ? ଖାଇବା ପେଟକୁ ଖାଇବାଟା ଯେତେବେଳେ ବହୁତ ରେଟ୍ ହେଇଗଲା, ସେତେବେଳେ ଅଟୋମେଟିକ୍ ସବୁ ଉପରେ ତାର ପ୍ରଭାବ ପଡ଼ିଲା, ଯାହାଫଳରେ ଗୃହିଣୀମାନେ ଯେଉଁ କାନ୍ଦୁଛନ୍ତି ତାର ପ୍ରଭାବ ସମସ୍ତଙ୍କ ପରିବାରର ସମସ୍ତଙ୍କ ଉପରେ ପଡ଼ୁଛି। ମା ମାନେ କାନ୍ଦିଲେ ଘର କାନ୍ଦିବ, ମା ମାନେ ହସିଲେ ଘର ହସିବ। ତେଣୁ ଆମେ ସେଇ ପ୍ରତିବାଦ ଇଏକୁ ରଖି ଆମେ ଆସିଛୁ ଏଠି ଗଭର୍ଣ୍ଣରକୁ ଆଜି ମେମୋରାଣ୍ଡମ୍ ଦେଲୁ। ଯଦି ଆମର ସେ ଗ୍ୟାସ୍ ଦର ନ କମେ, ଏହିପରି ଅହେତୁକ ଭାବରେ ବଢ଼େ, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଏଇଭଳି ଭାବରେ ଆମେ ପ୍ରତିବାଦ ସଭା କରିବୁ ଏବଂ ଶେଷରେ ଆମେ ନିଷ୍ପତ୍ତି ନେଇଛୁ ଆମେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ଯିବୁ। ତେଣୁ ଆମକୁ ଏଇ ମାଧ୍ୟମରେ ଆମେ କହୁଛୁ, ଆମେ ସମୟ ଦଉଛୁ ସେଇ ଅନୁସାରେ କେତେ ଯେଉଁ ଇଲେକ୍ସନ ଯାଏ, ଆମେ ଯଦି ଇଲେକ୍ସନ ଯାଏ ତାଙ୍କୁ ସମୟ ଦଉଛୁ।
କେତେ ଦିନ ସମୟ ଦେଲେ?
ଯଦି ଏଇ ପ୍ରତିବାଦ ଆମର ନ ରକ୍ଷା କରାଯାଏ, ତାହେଲେ ଭୋଟଟା ଆଉ ଲୋକଙ୍କର ମତଟା ଯୁଆଡ଼େ ଯିବ ଆପଣମାନେ ବୁଝିପାରୁଥିବେ। ଆଉ ବାଲାଟ ପେପର ଆମେ ସେଇଟା ଦେଖେଇବୁ।
ଆମେ ବାଲାଟ ପେପରରେ ଦେଖେଇଦେବୁ ଆଉ।
ଆଉ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ ଆଗାମୀ ନିର୍ବାଚନ ଅଛି 2024, ଯଦି କେନ୍ଦ୍ର ସରକାର ଏହା ଉପରେ ପୁନର୍ବିଚାର ନ କରନ୍ତି ବା ମାଆମାନଙ୍କ ଦୁଃଖ ନ ଶୁଣନ୍ତି, ନିଶ୍ଚିତ ଭାବରେ ଆମେ ଯେଉଁ ବାଲେଟ୍ ପେପର ଯେଉଁ ଅଛି, ଇଲେକ୍ସନ ଯେଉଁ ନିର୍ବାଚନ ଅଛି, 2024 ନିର୍ବାଚନ ଅଛି, ନିଶ୍ଚୟ ମାନେ ମା ମାନେ ତା ଜବାବ ଦେବେ ବୋଲି ଯାହା ଆଲୋଚନା କରୁଛନ୍ତି। କ୍ୟାମେରା ପର୍ସନ କାର୍ତ୍ତିକ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣ୍ଡି।